ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସାଗୁ ମସଲା ଚକୁଳି ପିଠା ବନେଇବି ଆଉ ତା ସହିତ ଖାଇବା ପାଇଁ ଗୋଟେ ନୂଆ ପ୍ରକାର ଆଳୁ ତରକାରୀ ବନେଇବି। ମୁଁ ଏଇ ସାଗୁ ମସଲା ଚକୁଳି ପିଠାକୁ ବିନା ବିରି, ବିନା ଚାଉଳ, ବିନା ସୁଜି, ବିନା ଦହିରେ ବନେଇବି। ମୁଁ ଏ ଚକୁଳି ପିଠା ଆଉ ଆଳୁ ତରକାରୀକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏହି ସାଗୁ ମସଲା ଚକୁଳି ପିଠା ଆଉ ଆଳୁ ତରକାରୀର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ଏ ନୂଆ ପ୍ରକାର ଆଳୁ ତରକାରୀ ବନେଇବି। ଆଳୁ ତରକାରୀ ପାଇଁ ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଉପର ଚୋପାକୁ ଛଡ଼େଇ ମୁଁ ଆଳୁକୁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁ ତରକାରୀ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 5ଟା ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ଦେବେ। ଶୁଖିଲା ଲଙ୍କାକୁ ଆମେ ପ୍ରଥମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଲଙ୍କାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 4 ଛୋଟ ଚାମଚ ଜିରା ଦେଉଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଚାମଚ ଗୋଲମରିଚ, 4ଟା ଲବଙ୍ଗ ଆଉ 3ଟା ଗୁଜୁରାତି ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ମସଲାରୁ ଗୋଟେ ଭଲ ବାସ୍ନା ବାହାରିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଏଇ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଭାଜିକି ରଖିଥିବା ମସଲା ଭଲ ଭାବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ମସଲାକୁ ଭଲ ଭାବେ ଗୁଣ୍ଡ କରିଦେବା। ଭଜା ମସଲା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଦେଉଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେବା। ଲଙ୍କା ଆଉ ଜିରାକୁ ଆମେ ଭଲ ଭାବେ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଧା ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହେଙ୍ଗୁ ପକାଉଛି। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ହେଙ୍ଗୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତରକାରୀକୁ ଭଲ କଲର୍ ଦେବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ମସଲାକୁ ଅଧିକ ସମୟ ଭାଜିବେନି, ନହେଲେ ମସଲା ପୋଡ଼ିଯିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ସିଝା ଆଳୁକୁ ରଖିଥିଲେ ତାକୁ ଦେଇଦେବା। ମୁଁ କିଛି ଆଳୁକୁ ଏମିତି ହାତରେ ଟିକେ ଚକଡ଼ିକି ଦେଇଦେଉଛି। ଏହାଦ୍ୱାରା ଆପଣଙ୍କ ତରକାରୀ ବହଳିଆ ହେଇଯିବ। ଆପଣ ଚାହିଁଲେ ଆଳୁକୁ ସେମିତି ବଡ଼ ବଡ଼ ଖଣ୍ଡ କରି ବି ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଉଛି। ଆପଣ ଚାହିଁଲେ ପଛରେ ପକାଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା ଆଉ ଯେଉଁ ଭଜା ମସଲା ବନେଇଥିଲେ ସେଥିରୁ ଦେଢ଼ ଛୋଟ ଚାମଚ ଭଜା ମସଲା ପକାଇବା। ବାକି ଭଜା ମସଲାକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ଆଉ କେବେ ତରକାରୀ ବନେଇଲେ ସେଥିରେ ପକାଇ ପାରିବେ, ନହେଲେ ଡାଲମାରେ ବି ପକାଇ ପାରିବେ। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଏଥିରେ ବେଶୀ ଗରମ ମସଲା ଗୁଣ୍ଡ ପକାଇବେନି। ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ମୁଁ ଏବେ ମସଲା ସାଗୁ ଚକୁଳି ପିଠା ବନେଇବି। ମସଲା ସାଗୁ ଚକୁଳି ପିଠା ପାଇଁ ମୁଁ ଏଠି 2 କପ୍ ସାଗୁ ନେଇଛି। ମୁଁ ସାଗୁକୁ ପାଣିରେ 3ରୁ 4 ଘଣ୍ଟା ବତୁରାଇଲା ପରେ ମୁଁ ଏଠି ସାଗୁକୁ ପାଣିରୁ ଛାଣିକି ନେଇଛି। ସାଗୁରେ ଟିକେ ଟିକେ ପାଣି ରହିଲେ ଚଳିବ। ଦେଖିପାରୁଥିବେ, ଏଠି ସାଗୁ ପୁରା ଭଲ ଭାବେ ବତୁରି ଯାଇଛି। ସାଗୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ବତୁରେଇକି ରଖିଥିବା ସାଗୁକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି। ମୁଁ ଏଠି 1/4 କପ୍ ପାଣି ଦେଇଛି। ଯଦି ଦରକାର ହେବ, ତାହେଲେ ଆମେ ପଛରେ ପାଣି ଦେବା। ଏବେ ଆମେ ଶାଗୁକୁ ଭଲ ଭାବେ ବାଟିଦେବା। ମୁଁ ଏଠି ଶାଗୁକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଶାଗୁକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଶାଗୁ ବାଟିଲା ବେଳେ ଯଦି ସେଥିରେ ଛୋଟ ଛୋଟ ଖଣ୍ଡ ରହିଯାଉଛି, ତାହେଲେ ବି ଚଳିବ। ଏବେ ଆମେ ଏଥିରେ ସିଝା ଆଳୁ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ଭଲ ଭାବେ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆଳୁକୁ ଭଲ ଭାବେ ଚକଡ଼ିକି ପକାଇ ପାରିବେ। ଏବେ ଆମେ ଏଥିରେ ଦେଢ଼ ଛୋଟ ଚାମଚ ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୋତେ ଏଠି ବ୍ୟାଟର ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଉଛି। ଆପଣ ଏଥିରେ ବେଶୀ ପାଣି ଦେବେନି। ବ୍ୟାଟରକୁ ଆପଣ ବହଳିଆ ରଖିବେ, ଆକୁ ବେଶୀ ପତଳା ବନେଇବେନି। ବ୍ୟାଟର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଚକୁଳି ପିଠା ବନେଇବା। ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ନେଇପାରିବେ। ତେଲକୁ ଆମେ ଭଲ ଭାବେ ସ୍ପ୍ରେଡ୍ କରିଦେବା ଆଉ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1ରୁ ଦେଢ଼ ଚାମଚ ଚକୁଳି ପିଠା ବ୍ୟାଟରକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ଆକୁ ବେଶୀ ପତଳା କରି ସ୍ପ୍ରେଡ୍ କରିବେନି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍କୁ କୁକ୍ କରିବା। ଆପଣ ଆକୁ ବେଶୀ ଲୋ ଫ୍ଲେମ୍ରେ କୁକ୍ କରିବେନି। ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ଆର ଉପର ପଟ ସାଇଡ଼୍ ଭଲ ଭାବେ ଡ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଲେଉଟେଇ ଦେବା। ପିଠାକୁ ଲେଉଟେଇଲା ପରେ ଆରପଟ ସାଇଡ଼୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏ ପିଠାକୁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ପିଠାର ଆରପଟ ସାଇଡ଼୍ ବି ଏଠି ଭଲ ଭାବେ କୁକ୍ ହେଇଯାଇଛି। ଏ ସାଗୁ ମସଲା ଚକୁଳି ପିଠା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ଚକୁଳି ପିଠାକୁ ବନେଇଦେବା। ଯଦି ଆପଣଙ୍କୁ ଏହି ସାଗୁ ମସଲା ଚକୁଳି ପିଠା ଆଉ ଆଳୁ ତରକାରୀର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.